ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପରିସରରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସ ପ୍ୟାରେଡ୍ରେ ପୋଲିସ ବିଭାଗର ତିନୋଟି ଓ ସ୍କୁଲ କଲେଜର ସ୍କାଉଟ୍, ଗାଇଡ୍, ନାଭାଲ ୱିଙ୍ଗ ଓ ଏନ୍ସିସି ଭଳି 47 କଣ୍ଟିଜେଣ୍ଟ ସାମିଲ ହୋଇ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ଜାତୀୟ ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବା ଅବସରରେ ରାଜ୍ୟର ବିକାଶ ଦିଗରେ ନୂଆ ସରକାରଙ୍କୁ ଭୂମିକା ଉପରେ ଦୃଷ୍ଟିପାତ କରିଥିଲେ। ନୂଆ ସରକାର ଶାସନକୁ ଆସିବା ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା। ନୀତିକାନ୍ତି ଓ ଭକ୍ତ ଦର୍ଶନରେ ସୁଧାର ଆସିଥିଲା। ବିଶେଷ କରି ପୁରୀ ଶ୍ରୀମନ୍ଦିରର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର କର୍ପସ ଫଣ୍ଡକୁ 500 କୋଟି ଟଙ୍କା ସରକାର ଦେଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି 78ତମ ସ୍ୱାଧୀନତା ଉପଲକ୍ଷେ ପୁରା ପୁରୀବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କର ଏଇ ମାଟିରେ ମୁଁ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସଂସ୍କୃତି, ଚିନ୍ତାଧାରା, ଆଧ୍ୟାତ୍ମିକତାର ପରିଚୟ। ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଏବଂ ଭାରତବର୍ଷ ଗୋଟେ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ଆପଣମାନେ ଜାଣିଥିବେ ଯେ ନୂଆ ସରକାର ଗଠନ ହେଇଛି ଏବଂ ନୂଆ ସରକାରର ମୁଖ୍ୟ ମଙ୍ଗୁଆଳ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ସରକାର ଗ୍ରହଣ କଲା 24 ଘଣ୍ଟା ଭିତରେ, ଶପଥ ଗ୍ରହଣ କଲାର 24 ଘଣ୍ଟା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା, ନୀତି କାର୍ଯ୍ୟ କେମିତି ଠିକ୍ଠାକ୍ ହେବ ଏବଂ ମହାପ୍ରଭୁ ଶ୍ରୀକ୍ଷେତ୍ରଙ୍କ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଏହା ହେଉଛି ଆମର ଏ ନୂଆ ସରକାରର ପ୍ରତିବଦ୍ଧତା ଏବଂ ନୂଆ ସରକାରର ଲୋକମାନଙ୍କ ପ୍ରତି, ଭଗବାନ ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା। ତ ମୁଁ ଆଉ ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ।
ସେପଟେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ନାଗା ନୃତ୍ୟ, ଘୋଡ଼ା ନାଚ, କୁନି କୁନି ପିଲାଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଆଉ 12 ହାତ ଖଣ୍ଡା ବୁଲାଇ ସମସ୍ତଙ୍କୁ ନଜରକୁ ଆସିଥିଲେ ଜଣେ ଯୋଦ୍ଧା। ତେବେ ଖଣ୍ଡା ଓ ନୃତ୍ୟ ପରିବେଷଣ ସମୟରେ ସାମିଲ ହୋଇଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ସାଂସଦ ସମ୍ବିତ ପାତ୍ର। ଖଣ୍ଡା ବୁଲାଇବା ସହ ନୃତ୍ୟ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ମନ୍ତ୍ରୀ ଓ ସାଂସଦ।
ମୁଁ ଆପଣ ସମସ୍ତଙ୍କୁ ଆଜି ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ନିବାସୀ, ଭାରତର ସମସ୍ତ ନିବାସୀଙ୍କୁ ଆଜି 78 ଇଣ୍ଡିପେଣ୍ଡେନ୍ସ ଡେର ବହୁତ ବହୁତ ଅଭିନନ୍ଦନ। ଆମ ପାଇଁ ଗର୍ବର ବିଷୟ, ଆମେ ଆଜି 78 ଇଣ୍ଡିପେଣ୍ଡେନ୍ସ ଡେ ପୁରୀରେ ପାଳନ କରୁଛୁ। ଆମ ସାଙ୍ଗରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, ଏଠିକାର ଜିଲ୍ଲାପାଳ ଏବଂ ପୁଲିସ ଅଧୀକ୍ଷକ ମଧ୍ୟ ଅଛନ୍ତି, ଜନତା ଜନାର୍ଦ୍ଦନ ଅଛନ୍ତି। ଆପଣ ଦେଖୁଛନ୍ତି ଆମର ଆନ୍ ବାନ୍ ଶାନ୍ ତିରଙ୍ଗା କେଉଁଭଳି ଭାବେ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ଆଉ ଏବେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବୁ। ସବୁଠୁ ବଡ଼ କଥା ହେଉଛି, ତୃତୀୟ ଥର ସରକାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷରେ 60 ଦଶନ୍ଧି ପରେ, ମାନେ 60 ଡିକେଡ୍ସ ପରେ ଗୋଟେ ରେକର୍ଡ ସ୍ଥାପିତ କରିଛନ୍ତି। କେବଳ ଜବାହରଲାଲ ନେହେରୁ ଯାହା କରିପାରିଥିଲେ, ତାହା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବା ପାଇଁ ସକ୍ଷମ ହେଇଛନ୍ତି। ତାହା ପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଦେଶ ତାଙ୍କ ନେତୃତ୍ୱରେ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ମୋହନ ମାଝୀଙ୍କ ନେତୃତ୍ୱରେ ନିରନ୍ତର ବିକାଶ ଗତିରେ ଆଗକୁ ବଢ଼ୁଛି। ବହୁତ ବହୁତ ଅଭିନନ୍ଦନ।
ଲଗାଣ ବର୍ଷା ସତ୍ତ୍ୱେ ଜିଲ୍ଲାସ୍ତରୀୟ ପ୍ୟାରେଡ୍ ବେଶ୍ ଶାନ୍ତିପୂର୍ଣ୍ଣ ଭାବେ ସଂଗଠିତ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।